ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକି କାନ୍ଦି କାନ୍ଦିକି ଆସିଛନ୍ତି ମାଆଙ୍କ ମନ୍ଦିରକୁ, ଆସି ଘଣ୍ଟି ବଜାଇଛନ୍ତି ଆଉ କହୁଛନ୍ତି, ତୁ ମୋ ଠାରୁ ସବୁକିଛି ଛଡ଼େଇ ନେଲୁ। ଯେତେବେଳେ ଯାହାର ଯାହା ଇଚ୍ଛା ହେଲା ମୋତେ ସେ କହିଲା, ହେଲେ ଏବେ ମୋ ଠାରୁ ମୋ ସିନ୍ଦୁର ବି ସବୁ ଛଡ଼େଇ ନେଲ। ହେଲେ ମୁଁ କେବେ ବି ଏବେ ଏଇଟା ହେବାକୁ ଦେବିନି। ପ୍ରଥମେ ମୋ ବାବା ମା' ମୋ ଠାରୁ ଚାଲିଗଲେ, ମୁଁ ବହୁତ ମୋର ମନ ଦୁଃଖ। ଆଉ ତାପରେ ଜେଜେମା ମୋର ପରିବାର ମୋଠୁ ଛଡ଼େଇ ନେଲେ। ଆଉ ଏବେ ଇଂଲିଶ ମିଡ଼ିୟମ୍ ମୋର ଅଧିକାର, ମୋର ସ୍ତ୍ରୀ ହେବାର ପରିଚୟ ସବୁକିଛି ଛଡ଼େଇ ନେବାକୁ ବସିଛନ୍ତି। କିନ୍ତୁ ମୁଁ ଏହା ହେବାକୁ ଦେବିନି, କେବେ ବି ମୁଁ ହେବାକୁ ଦେବିନି। ସେ ମୋଠୁ ମୋର ଅଧିକାର ଛଡ଼େଇ ନେଇକି ରୁହିକୁ ଦେବାକୁ ଚାହୁଁଛନ୍ତି, କିନ୍ତୁ ମୁଁ ସେ ପର୍ଯ୍ୟନ୍ତ ଅସଲି ଛିଆକୁ ଆଣିକି ଘରେ ଛିଡ଼ା କରିବି ଆଉ ମୁଁ ମୋ ଅଧିକାର ନେଇକି ହିଁ ରହିବି ଏଇ। ଆଉ ଏଥିରେ ତମେ ମୋର ସାକ୍ଷୀ ହେଇକି ଛିଡ଼ା ହେବ। ତ କହିକି ଯେମିତି ସେ ପୁରା ସିନ୍ଦୁର ମୁଣ୍ଡରେ ଲଗେଇଛନ୍ତି ଆଉ କହିଛନ୍ତି, ମୁଁ ମୋର ଅଧିକାର କାହାକୁ ବି ଦେବିନି। ଏପଟେ କ'ଣ ହେଇଛି ନା, ଯେତେବେଳେ ରାମ ବସିକି ଫଟୋ ଆଉ ଚିକିଙ୍କର ଗମଲା ଲଗେଇଥିଲେ, କହିଥିଲେ ୟା ଭିତରେ ଥିବା ମାଟି ହେଉଛି ମୁଁ ଆଉ ଫୁଲ ହେଉଛ ତମେ, ଯେପର୍ଯ୍ୟନ୍ତ ଏଇ ମାଟି ଅଛି ସେ ପର୍ଯ୍ୟନ୍ତ ଏଇ ଫୁଲ ଜଳୁଥିବ, ଫୁଟୁଥିବ। ତ ରାଗିକି ସବୁକିଛି ସବୁ ପେଟ୍ରୋଲ ପକେଇକି ଜଳେଇ ଦେଇଛନ୍ତି। କହିଛନ୍ତି, ଯେତେବେଳେ ତମେ ହିଁ ନାହଁ, ଏ ମିଛ ସମ୍ପର୍କର କ'ଣ ମୂଲ୍ୟ ଅଛି? ଆଉ କିଛି ବି ମୂଲ୍ୟ ନାହିଁ। ତେଣୁ ୟାକୁ ରଖିକି ମୋର ଲାଭ କିଛି ନାହିଁ। ଏଥରକ ମୁଁ ନୂଆ ଜୀବନ ଆରମ୍ଭ କରିବାକୁ ଚାହୁଁଛି। ପ୍ରଥମରେ ତ ସିଆ ମୋଠୁ ଚାଲିଗଲା, ଆଉ ଏବେ ଚିକି ମୋଠୁ ଦୂରେଇ ଗଲା, ଆଉ ମୋର ଏସବୁ କିଛି ବି ଲାଭ ନାହିଁ ରଖିକି। ତାପରେ ଜଳେଇ ସାରିଲା ପରେ ରାମ ପୁରା ଯେମିତି ଜଳିଯାଇଛି ଚିକିଙ୍କ ତାଙ୍କର ଫଟୋ ପୁରା ଦେଖିବାକୁ ଲାଗିଛନ୍ତି ଆଉ ନିଆଁକୁ ଲିଭେଇବାକୁ ବସିଛନ୍ତି। ଏପଟେ ଚିକି ପ୍ରତିଜ୍ଞା ନେଇଛନ୍ତି କି ମୁଁ ସବୁ ସତ ସମସ୍ତଙ୍କ ସାମ୍ନାକୁ ଆଣିବି ଆଉ ମୁଁ ମୋର ପରିଚୟ ପୁଣି ଥରେ ଫେରି ପାଇବି। ତ ନିଧି ଆଉ ସୁଗନ୍ଧା ଆସିକି ଯେମିତି ରାମକୁ ଦେଖିଛନ୍ତି, ସୁଗନ୍ଧା କହୁଛନ୍ତି, ବାବାରେ କ'ଣ କରୁଛୁ ତୁ? ୟା ବାବା ରହିଯା, ରହିଯା ବାବା, ତୁ କ'ଣ କରୁଛୁ ଏସବୁ? ତୁ ଏସବୁ କ'ଣ କଲୁ? ନା ମା, ମା ଦେଖ ସବୁକିଛି ମୋର ଜଳିଗଲା। ମା, ମା ଦେଖ ସବୁକିଛି ଜଳିଗଲା। ପ୍ରଥମେ ତ ସିଆ ମୋ ଠାରୁ ଦୂରେଇ ଯାଇଥିଲେ, ଆଉ ଏବେ ଚିକି ବି ମୋଠୁ ଦୂରେଇ ଗଲେ। ମୁଁ କ'ଣ କରିବି ମା? ତ ସୁଗନ୍ଧା କହୁଛନ୍ତି, ବାବାରେ ତୁ ବ୍ୟସ୍ତ ହୋନା, ନିଜ ଧୈର୍ଯ୍ୟ ଧର, ଦେଖିବୁ ସବୁକିଛି ଠିକ୍ ହେଇଯିବ। ହଁ ହଁ, ତୁ ଜମା ବ୍ୟସ୍ତ ହୋନା ବାବା, ସବୁକିଛି ଠିକ୍ ହେଇଯିବ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।